ଦେଖନ୍ତୁ, ଆପଣଙ୍କର ଗାଁ ଆଉ ପଡ଼ାର ଭତ୍ତା ଲିଷ୍ଟ ଆପଣମାନେ କେମିତି ଚେକ୍ କରିପାରିବେ ଆଉ ଯେଉଁମାନେ ଭତ୍ତା ଆପ୍ଲାଏ କରିଛନ୍ତି ସେମାନେ ନୂଆ ଲିଷ୍ଟ କେମିତି ଚେକ୍ କରିପାରିବେ ଏବଂ ତା ସହିତ ଆପଣଙ୍କର ଷ୍ଟାଟସ୍ ଆଉ ଆପଣ କେବେ କେଉଁ ମାସରେ ଭତ୍ତା ଟଙ୍କା ପାଇଛନ୍ତି, ସେଇଟା ଆପଣମାନେ ଡିଟେଲ୍ସ ଜାଣିପାରିବେ ଏବଂ ଆପଣଙ୍କ ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ ଆକ୍ଟିଭ୍ ଅଛି କି କେମିତି। ଆଉ ଆପଣଙ୍କ ଗାଁ ଆଉ ପଡ଼ାର ଭତ୍ତା ଲିଷ୍ଟ ସମସ୍ତଙ୍କର ଦେଖିପାରିବେ ଆପଣ ନିଜ ମୋବାଇଲରେ। ତେବେ କେମିତି ଆପଣମାନେ ଦେଖିବେ, କେଉଁ ୱେବସାଇଟ୍ରେ, ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓରେ ମିଳିଯିବ। ତେବେ ଦେଖନ୍ତୁ, ଆପଣମାନଙ୍କୁ କ୍ରୋମ୍ ବ୍ରାଉଜର କିମ୍ବା ଆପଣଙ୍କ ଗୁଗଲ ବ୍ରାଉଜରରେ ଆପଣମାନଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ, ସେକ୍ସନ୍ ଅର୍ଡ଼ର ନମ୍ବର, ଯାହାକି ଆପଣଙ୍କର ଭତ୍ତା କାର୍ଡ଼ ନମ୍ବର ମଧ୍ୟ ଏଠି ଶୋ କରିଛି। ମୁଁ ଆପଣମାନଙ୍କୁ ଦେଖାଇଦେବି କେମିତି ଆପଣ ଚେକ୍ କରିପାରିବେ ଜଣଙ୍କର ଆଉ କେତେ ଏଜ୍ ହେଇଛି, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ତେବେ ମୁଁ ଲେଖୁଛି NSAP, NSAP ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ NSAP। ଆଉ ଆପଣମାନେ ଏଇଟା ସର୍ଚ୍ଚ କଲା ପରେ ପ୍ରଥମ ୱେବସାଇଟ୍ଟି ଆସିଯିବ। ସେଇ ୱେବସାଇଟ୍ର ଲିଙ୍କରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, nsap.nic.in, ଏହି ୱେବସାଇଟ୍ରେ ଡିଟେଲ୍ସ ଚେକ୍ କରିପାରିବେ ପୁରା ଗୋଟେ ଜଣଙ୍କର ତାର କ'ଣ ରହିଛି, ଆପଣଙ୍କର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ତେବେ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଏଠି ଏହି ୱେବସାଇଟ୍ଟିକୁ ଆସିଲା ପରେ ଏଠି G20କୁ ଆପଣମାନଙ୍କୁ କ୍ଲୋଜ୍ କରିବାକୁ ପଡ଼ିବ। ତଲେ ଥିବ କ୍ଲୋଜ୍ ଅପସନ୍ ଆଉ କ୍ଲୋଜ୍ରେ ଆପଣମାନେ ଏଠି କ୍ଲିକ୍ କରିଦେବେ। ତାପରେ nsap.nic.inର ୱେବସାଇଟ୍ ଏଭଳି ଶୋ କରିବ। ଆଉ ଆପଣମାନଙ୍କୁ ଭତ୍ତା ଲିଷ୍ଟ ଚେକ୍ କରିବାକୁ ହେଲେ ଏଠି ରିପୋର୍ଟ ଲେଖାଯାଇଛି ଗାଇଡ଼ଲାଇନ୍ ସାଇଟ୍ରେ, ରିପୋର୍ଟସ୍, ଏଠି କ୍ଲିକ୍ କରିବାକୁ ପଡ଼ିବ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ଲୋଡ଼ିଂ ହେଉଛି, କେତେ କେତେବେଳେ ସାଇଟ୍ ଟେକ୍ନିକାଲ ଇରର୍ ମଧ୍ୟ ଥାଏ। ତେବେ ଏଠି ଦେଖିପାରୁଥିବେ 1, 2, 3, 4 ଏମିତି ରହିଛି। ତେବେ 3 ନମ୍ବରରେ ରହିଛି ଯେ ଷ୍ଟେଟ୍ ଡ୍ୟାସବୋର୍ଡ଼, ଏଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଷ୍ଟେଟ୍ ଡ୍ୟାସବୋର୍ଡ଼, ଏଠି 3 ନମ୍ବରରେ ଯେଉଁ ଲେଖା ହେଇଛି ଷ୍ଟେଟ୍ ଡ୍ୟାସବୋର୍ଡ଼, ସେଠି କ୍ଲିକ୍ କରିଦେବେ। ତାପରେ ଆପଣମାନେ ଏଠି ଆପଣଙ୍କର ଷ୍ଟେଟ୍, ମାନେ ଆମର ଷ୍ଟେଟ୍ ତ ଓଡ଼ିଶା, ଆଉ ଏଠି ସିଲେକ୍ଟରେ କ୍ଲିକ୍ କରିବେ ଆଉ ଓଡ଼ିଶା ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ତଲେ ରହିଛି। ଆଉ ଏଠି ସିଲେକ୍ଟ କଲା ପରେ ନେକ୍ସଟ ଷ୍ଟେପ୍ ଆପଣମାନେ ସ୍କିମ୍ରେ ଅଲ୍ ସେଣ୍ଟର ସ୍କିମ୍ରେ ହିଁ ରଖିବେ, ସେଇଟା କିଛି ଟଚ୍ କରିବାକୁ ପଡ଼ିବନି। ଆଉ ଏରିଆରେ ଆପଣମାନେ ଏଠି କ୍ଲିକ୍ କରିବେ ଯେ ଏଠି ଯେମିତିକି ରୁରାଲ୍, ଯେଉଁ ଗାଁ ଗହଳିରେ ରହନ୍ତି ସେଇଟା ରୁରାଲରେ ଦେବେ। ଆଉ ଅର୍ବାନ୍ ଚେକ୍ କରିବାକୁ ହେଲେ ସହରରେ ଯେଉଁମାନେ ରହନ୍ତି ସେମାନଙ୍କୁ ଅର୍ବାନରେ ଚେକ୍ କରିବେ। ମୁଁ ରୁରାଲ୍, ଯାହାକି ଗାଁରୁ ବିଲଙ୍ଗ କରୁଛି, ସେଥିପାଇଁ ରୁରାଲ୍ ଦେଇଛି। ଆଉ ତାପରେ ଏଠି କ୍ୟାପଚା କୋଡ଼୍, ଏଠି ଗିଭେନ୍ କୋଡ଼୍ ଲେଖାଯାଇଛି, ଏଠି କ୍ଲିକ୍ କରିବେ। ଆଉ ଯେଉଁ OB29G ଲେଖାଯାଇଛି, ସେଇଟା ଆମେ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି କ୍ୟାପିଟାଲରେ ଥିଲେ କ୍ୟାପିଟାଲ ଲେଖିବେ, ସେଭଳି ଭାବରେ ଲେଖିବେ ଆଉ ସ୍ମଲ୍ ଥିଲେ ସ୍ମଲ୍ ଦେବେ। ଯଦି ଭୁଲ ହେଇଗଲେ ଆଉ ଥରେ ଆପଣମାନେ ଟ୍ରାଏ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ କ୍ୟାପଚା କୋଡ଼୍ ଦେଲା ପରେ ଆପଣମାନଙ୍କୁ ଏଠି ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ତଲେ ଲେଖାଯାଇଛି ସବମିଟ୍। ଏଇ ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଶୋ କରିବ ନେକ୍ସଟ ଷ୍ଟେପ୍। ତ ଦେଖନ୍ତୁ, ଏଠି ମୁଁ ସବମିଟ୍ରେ କ୍ଲିକ୍ କରିଦେଉଛି ଆଉ ଟିକେ ଲୋଡ଼ିଂ ହେବା ପରେ ଆମ ଓଡ଼ିଶାର ଯେତେ ବି ଜିଲ୍ଲା ଅଛି ସବୁ ଶୋ କରିବ। ତ ଦେଖନ୍ତୁ, ଏଭଳି ଭାବରେ ଆସିବ। ତଳକୁ ଆପଣମାନଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ଏଠି ଆଉ ଥରେ ସବମିଟ୍ କରିବାକୁ ପଡ଼ିବନି। ତ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ ଦେଖିବେ ଯେ ଆମର ଓଡ଼ିଶାର ସମସ୍ତ ଜିଲ୍ଲାର ନାଁ ଆସିଥିବ ଆଉ ସେଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ହେବ। ତ ଦେଖନ୍ତୁ, ଏଭଳି ଭାବରେ କେତେ ଜଣ କେତେ ଆମ ଷ୍ଟେଟ୍ରେ ରହିଛନ୍ତି, ଆପ୍ଲାଏ କରିଛନ୍ତି, ସେଇଟା ଶୋ କରୁଛି। ଆଉ ଏଠି ଡିଷ୍ଟ୍ରିକ୍ଟ ଆଉ ସ୍କିମ୍ ଲେଖାଯାଇଛି। ତ ଏଠି ଆମ ଡିଷ୍ଟ୍ରିକ୍ଟରେ ବ୍ଲୁ ଚିହ୍ନରେ ଲେଖାଯାଇଛି ଆଉ ସେ ବ୍ଲୁ ଚିହ୍ନରେ ଆପଣମାନେ କ୍ଲିକ୍ କଲେ ଆସିଯିବେ। ତ ଦେଖନ୍ତୁ, ଟୋଟାଲ୍ ଆଧାର ନମ୍ବର ମଧ୍ୟ ଡିଟେଲ୍ସ ଏଠି ଶୋ କରୁଛି, କିନ୍ତୁ ସେଇଟା ଆପଣମାନେ ଦେଖିବେନି। ଆଉ ଯେତେ ବି ଡିଷ୍ଟ୍ରିକ୍ଟ ଶୋ କରିଛି, ଯଦି ଯେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର, ସେଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ସେଇ ସାଇଟ୍ ଓପନ୍ ହେଇଯିବ। ତ ଦେଖନ୍ତୁ, ତେବେ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି ଯେ ଏଇଠି ଆମେ ଆମର ଜିଲ୍ଲାରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ବହୁତ ସ୍ଲୋରେ ଚାଲୁଛି ସାଇଟ୍ଟା, ସେଥିପାଇଁ ଲୋଡ଼୍ ହେଉଛି। ତାପରେ ଆପଣମାନେ ଏଇଭଳି ଆସିଯିବ। ତାପରେ ତଳକୁ ସ୍କ୍ରୋଲ୍ କରିବେ, ଓଡ଼ିଶା ଆସିଲା, ତାପରେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଆସିଲା। ତାପରେ ଏବେ ଆମକୁ ବ୍ଲକ୍ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ଯାହାକି ଆମ ସବ୍ ଡିଷ୍ଟ୍ରିକ୍ଟ ଆସୁଛି, ନାଁ ଆସିଯାଉଛି ଆପଣଙ୍କର ଯେଉଁ ବ୍ଲକ୍, ସେଇଟା ଆପଣମାନେ କ୍ଲିକ୍ କରିଦେବେ। ମୁଁ ବୋଣେରରେ କ୍ଲିକ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ବୋଣେରରେ ମୁଁ କ୍ଲିକ୍ କରିଦେଲି, ଯାହାକି ବ୍ଲୁ କଲର୍ରେ ଅଛି, ସେଇଟା ଟଚ୍ କଲା ପରେ ଏବେ ଆସିଯିବ। ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କର ବ୍ଲକ୍ର ସମସ୍ତ ପଞ୍ଚାୟତର ନାଁ ଆସିଯିବ। ତାପରେ ଆପଣଙ୍କ ପଞ୍ଚାୟତ, ଗ୍ରାମ ପଞ୍ଚାୟତର ଏଠି ନାଁ ଆସିଯିବ, ଲିଷ୍ଟ ଟୋଟାଲ୍ ଆସିଯିବ। ସେ ଉପରେ ବି ଆପଣମାନଙ୍କୁ ପୁଣି ଥରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ମୋର GP select କରିଦେଇଛି ଆଉ ଏଠି GP ଉପରେ ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ, ସେ ନାଁରେ ସିଲେକ୍ଟ କରିବେ, କ୍ଲିକ୍ କରିଦେବେ। ତାପରେ ଏଠି କ୍ଲିକ୍ କଲା ପରେ ଆଉ ଥରେ ତଳକୁ ସ୍କ୍ରୋଲ୍ କରିବେ। ଏଠି ସ୍କ୍ରୋଲ୍ କଲା ପରେ ସେକ୍ସନ୍ ଅର୍ଡ଼ର ନମ୍ବର, ଯାହାକି ଆପଣଙ୍କ ଭତ୍ତା କାର୍ଡ଼ ନମ୍ବର ଆସିଯିବ ଆଉ ଏଠି ବେନିଫିସିଆରୀ ନେମ୍ ଆସିଯିବ, ଏଜ୍ କେତେ ବର୍ଷ ହେଇଛି ସେଇଟା ଦେଖିପାରିବେ ଆଉ।
କେଉଁ ସ୍କିମ୍ରେ ପାଉଛନ୍ତି ଆଉ ସେଇଟା ମଧ୍ୟ ଆପଣମାନେ ଦେଖିପାରିବେ। ବ୍ୟାଙ୍କ ସୁବିଧାରେ ପାଉଛନ୍ତି ନା କ୍ୟାସ୍ ହିସାବରେ, ସେଇଟା ମଧ୍ୟ ଦେଖିପାରିବେ। PFMSର ରେଜିଷ୍ଟ୍ରେଟେଡ଼ ୟେସ୍ ମଧ୍ୟ ଲେଖାଯାଇଛି। ଏଠି ଆପଣମାନେ ଯେଉଁ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କର ଲିଷ୍ଟ ମଧ୍ୟ ଏଠି ଶୋ କରିବ, ଦେଖିପାରିବେ। ଆଉ ଯେଉଁମାନେ ଆଗରୁ ମଧ୍ୟ ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କର ଲିଷ୍ଟ ମଧ୍ୟ ଅଛି। ସମସ୍ତଙ୍କର ଲିଷ୍ଟ ଏଠି ଶୋ କରିବ। ତେବେ ଏଠି ସର୍ଚ୍ଚ ବକ୍ସରେ ଆପଣମାନେ ସର୍ଚ୍ଚ ମଧ୍ୟ କରିପାରିବେ, ଆପଣଙ୍କର ନାଁ ଆଉ ସର୍ଚ୍ଚ କରିପାରିବେ। ତ ଦେଖନ୍ତୁ, ଏଠି ଆଉ ଗୋଟେ ଅପସନ୍ ରହିଛି ଯେ ଏଠି ସେକ୍ସନ୍ ଅର୍ଡ଼ର ନମ୍ବରରେ କ୍ଲିକ୍ କରିବେ, ଯେଉଁ ଭତ୍ତା କାର୍ଡ଼ ନମ୍ବରରେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ତାଙ୍କର ଡିଟେଲ୍ସ ଶୋ କରିବ, ଯାହାକି ଷ୍ଟାଟସ୍ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ କ୍ଲିକ୍ କରିକି ଦେଖାଇ ଦେଉଛି। ତଳକୁ ଟିକେ ସ୍କ୍ରୋଲ୍ କଲା ପରେ ଏଠି ଆସିଯାଉଛି ବେସିକ୍ସ ଡିଟେଲ୍ସ, ଯାହାକି ନାଁ ଆସିଯାଉଛି, ଷ୍ଟାଟସ୍ ଆକ୍ଟିଭ୍ ଅଛି କି ନାହିଁ ସେଇଟା ଆସୁଛି, ସେକ୍ସନ୍ ଅର୍ଡ଼ର ନମ୍ବର ଆସିଯାଇଛି, ଆଡ୍ରେସ୍ ମଧ୍ୟ ମିଳିଯିବ। ଏଠି ସ୍କିମ୍ର ନାଁ ଆଉ ଏଜ୍ ଆଉ ଜେଣ୍ଡର, ତାପରେ କେବେ ଟଙ୍କା ପାଇଛନ୍ତି ସେଇଟା ମଧ୍ୟ ଏଠି ଶୋ କରିବ। ସେପ୍ଟେମ୍ବର 2024ରେ ପାଇଛନ୍ତି, ଲାଷ୍ଟ ପେନ୍ସନ୍ ମନ୍ଥ ସେଇଟା ମଧ୍ୟ ଦେଖାଇ ଦେଉଛି। ଏମିତି ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଗାଁର ପଡ଼ାର ଭତ୍ତା କାର୍ଡ଼ କାହା ନାଁରେ ଆସିଛି, ନୂଆ ଲିଷ୍ଟ ଆସିଛି କି ନାହିଁ ଆପଣମାନେ ଚେକ୍ କରିପାରିବେ ଏଭଳି ଭାବରେ। ଏ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥିମାନଙ୍କ।